ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ରେ ଲଗ୍ଇନ୍ କରି ରେଜଲ୍ଟ ଜାଣିପାରିବେ। ପ୍ରଥମ ଥର ଓଡ଼ିଆରେ ଲିଖିତ ମାଟ୍ରିକ ସାର୍ଟିଫିକେଟ ଓ ମାର୍କସିଟ୍ ପାଇବେ ଛାତ୍ରଛାତ୍ରୀ। ଏହା ପରୀକ୍ଷାର୍ଥୀଙ୍କ ପାଇଁ ନୂଆ ଉପଲବ୍ଧି ହେବ।
ଓଡ଼ିଆରେ ମିଳିବ ମାଟ୍ରିକ ସାର୍ଟିଫିକେଟ। ମାଟ୍ରିକ ସାର୍ଟିଫିକେଟରେ ଓଡ଼ିଆ ଅସ୍ମିତା। ପ୍ରଥମ ଥର ପାଇଁ ଓଡ଼ିଆରେ ଲିଖିତ ମାଟ୍ରିକ ସାର୍ଟିଫିକେଟ ଓ ମାର୍କସିଟ୍ ପାଇବେ ଛାତ୍ରଛାତ୍ରୀ। ଉଭୟ ମାତୃଭାଷା ଏବଂ ଇଂରାଜୀରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ଦଶମ ବୋର୍ଡ଼ ଦେଇଥିବା ପରୀକ୍ଷାର୍ଥୀମାନେ। ଆଜି ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ରାଜ୍ୟ ସରକାର ପରୀକ୍ଷାର୍ଥୀମାନଙ୍କୁ ଓଡ଼ିଆରେ ମାଟ୍ରିକ ସାର୍ଟିଫିକେଟ ପ୍ରଦାନ କରିବେ ବୋଲି ଘୋଷଣା କରିବା ପରେ ବୋର୍ଡ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ କେବଳ ଓଡ଼ିଆ ଲେଖା ରହିଲେ ଛାତ୍ରଛାତ୍ରୀ ଭବିଷ୍ୟତରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷା ରଖିବା ନିମନ୍ତେ ସ୍ଥିର କରାଯାଇଛି। ଏହା ସହ ଆଗାମୀ ଦିନରେ ଯୁକ୍ତ ଦୁଇରେ ମଧ୍ୟ ସାର୍ଟିଫିକେଟକୁ ଓଡ଼ିଆ ଏବଂ ଇଂରାଜୀରେ କରିବାକୁ ଯୋଜନା କରୁଛି ଗଣଶିକ୍ଷା ବିଭାଗ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଯଦି ସାର୍ଟିଫିକେଟ୍ ଓଡ଼ିଆ ଇଂଲିଶରେ ଯଦି ସାର୍ଟିଫିକେଟ୍ଟା ଥିବ, ନିଶ୍ଚୟ ସେଥିରେ କୌଣସି ପ୍ରକାର ସାର୍ଟିଫିକେଟ୍ରେ ଭୁଲ ହେବ ନାହିଁ। ସାର୍ଟିଫିକେଟ୍ ଗୁଡ଼ାକ ଠିକ୍ ଭାବରେ ତାଙ୍କର ନାମ ଗୁଡ଼ାକ ରହିବ। ତେଣୁ ମୁଁ ଆଶା କରୁଛି ଇଏ ଗୋଟେ ଐତିହାସିକ ପଦକ୍ଷେପ ଇଏ ସରକାରରେ ଯେ ଆମେ ଆଜି ନିଜ ମାତୃଭାଷା ଓଡ଼ିଆରେ ବି ଆମ ଛାତ୍ରଛାତ୍ରୀମାନଙ୍କୁ ଆମେ ତାଙ୍କର ସାର୍ଟିଫିକେଟ୍ ଆମେ ପ୍ରଦାନ କରିବୁ।
ଆସନ୍ତାକାଲି ଅପରାହ୍ନରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏଥର ମୋଟ 5,46,582 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅପରାହ୍ନ 4ଟାରେ ରେଜଲ୍ଟ ପୁସ୍ତିକା ଉନ୍ମୋଚିତ ହେବ। ସନ୍ଧ୍ୟା 5ଟାରୁ 6ଟା ଭିତରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ରେଜଲ୍ଟ ଜାଣିବା ଲାଗି ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ଲଗ୍ଇନ୍ କରି ଜାଣିପାରିବେ। ଗତବର୍ଷ ମେ ମାସ 2 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ପାସ୍ ହାର ଥିଲା 96.07%। ଗତଥର 2644ଟି ସ୍କୁଲ 100% ରେଜଲ୍ଟ କରିଥିଲେ ଏବଂ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଥିଲା ଅଧିକ। ଗତବର୍ଷ ଖୋର୍ଦ୍ଧା ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିଲା ଏବଂ ତାଲିକାର ସବାତଳେ ଥିଲା ନୂଆପଡ଼ା ଜିଲ୍ଲା। କିନ୍ତୁ ଶିକ୍ଷାବିତ୍ମାନଙ୍କ ମତରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ ପ୍ରଶ୍ନ ସରଳ ଥିଲା, ତେଣୁ ରେଜଲ୍ଟ ଭଲ ହେବ ବୋଲି ଆଶା କରାଯାଉଛି।
ଗତ ବର୍ଷ ବି 2 ତାରିଖ ରେଜଲ୍ଟ ବାହାର କରିଥିଲୁ ମେ 2ରେ। ଏ ବର୍ଷ ବି ମେ 2ରେ ଆମେ ରେଜଲ୍ଟ ବାହାର କରୁଛୁ। ତା ଦ୍ୱାରା ଆମେ ଅପରାହ୍ନ 4ଟା ବେଳେ ଆମର ରେଜଲ୍ଟ ବାହାରିବ। ୱେବସାଇଟ୍ରେ ଆମର ଆଉ ଘଣ୍ଟେ ଲାଗିବ, 5ଟାରୁ 6ଟା ଭିତରେ ପିଲାମାନେ ପାଇଯିବେ। ଆମର ଦୁଇଟି ଯେଉଁ ୱେବସାଇଟ୍ ଅଛି, www.bseodisha.ac.in ଗୋଟେ ଅଛି, ଆଉ ଗୋଟେ ଅଛି www.bseodisha.nic.in। ଏ ଦୁଇଟା ୱେବସାଇଟ୍ରେ ପିଲାମାନେ ଯାଇପାରିବେ।
ପିଲାମାନଙ୍କୁ ମେସେଜ ଦେଇଛୁ, ପିଲାମାନେ ୱରିଡ୍ ହେବନି, ସମସ୍ତଙ୍କ ରେଜଲ୍ଟ ନିହାତି ଭଲ ହେବ। କାରଣ ଏଥର ଇଜି କ୍ୱେଶ୍ଚନ୍ ପଡ଼ିଥିଲା ଆଉ ସବୁ ପିଲା ବି କହିଥିଲେ ଆମେ ଭଲ କରିଛୁ। ତେଣୁ ଆମେ ବି ଆଶା କରୁଛୁ ପିଲାମାନେ ଭଲ କରିବେ ନିଶ୍ଚୟ।
ମାଟ୍ରିକ ପରେ ଚଳିତ ମାସ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଗତଥର ଭଳି ଚଳିତ ଥର ଏକା ସଙ୍ଗେ ଚାରିଟି ଷ୍ଟ୍ରିମ୍ର ଫଳ ପ୍ରକାଶ କରିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା କରୁଛି। କଟକରୁ ଦେବୀପ୍ରସାଦ ମହାନ୍ତି ଏବଂ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ନ୍ୟୁଜ୍ 7।